Good morning, welcome to Pratving vlog. ଆଜି ପୁଣି ଗୋଟେ ନୂଆ ଦିନ ଆଉ ଆମର ଆଗକୁ ଆସୁଛି ଆନିଭର୍ସରୀ, ଯାହା ପାଇଁ ଆମେ ଟିକେ ସପିଂ କରିବୁ, ପ୍ରିପେୟାର କରିବୁ ନିଜକୁ। ଆଉ ଆଜି କୁଆଡ଼େ ଯିବାର ଅଛି, କ'ଣ ଅଛି, ମୋତେ ତ ବାବୁ ଠିକ୍ ଠାକ୍ କହିନାହାନ୍ତି, ବଟ୍ ଷ୍ଟିଲ୍ ଦେଖିବା ଆଜି କ'ଣ କ'ଣ ହେଉଛି, because anniversary ଅଛି ତ ସପିଂ ଆଣ୍ଡ ଅଲ୍ ତ ହେବ ହିଁ। କହୁଥିଲେ ଯିବା ପାଇଁ, ଦେଖାଯାଉ ଆଜି ଦିନଟା କେମିତି ଯାଉଛି। ସକାଳୁ ସକାଳୁ ଟିକେ ଉପମା ଭଜା ହେଉଛି, ବାବା ଭାଜି ଦେଉଛନ୍ତି, ଆମେ ଖାଇକି ବାହାରିବୁ।
ଉପମା ଭଜା ହଉଛି? ନା ଉପମା କରାହଉଛି?
ମାନେ ସୁଜି ଉପମା କରାହେଉଛି, ସୁଜି ଭଜା ହେଉଛି। ହଁ, ସେ ଏକା କଥା, ମୁଁ ତ ଜାଣିନି ନା।
ନା, ଏକା କଥା ନୁହେଁ, ଏକା କଥା ନୁହେଁ। ଉପମା ଭଜା ହଉଛି ନା। ଉପମା କେତେବେଳେ? ଯେତେବେଳେ ସୁଜିଟା ହେଇସାରିବ ତାକୁ ଉପମା କୁହାଯାଏ। ଏବେ ବର୍ତ୍ତମାନ ସେ ସୁଜି ଅଛି।
ମାନେ ତମେ ଲୋକଙ୍କ ଆଗରେ ଜଣେଇ ଦଉଛ କି ମୋତେ କିଛି ଆସେନି।
କିଛି ଆସେନି।
ହଉ ହେଲା, ସୁଜି ଭଜା ହେଉଛି, ଦେଖିଲ।
Nothing else. କିଛି ବି ଆସିନି।
କେତେ ଭଲ ଥିଲୁ ବିନି ଛୋଟବେଳେ, ତ ଆଖି ଥିଲା ଏମିତି, ଅବିକା ହେଇଗଲାଣି ଏମିତି। କ'ଣ ଇଏ, କ'ଣ ଇଏ? ତ ଦାନ୍ତ ଦେଖେଇଦେଲୁ।
ସେ ଏଇନା କିଛି କହୁନି, ତାକୁ ନିଦ ଲାଗୁଛି, ଥଣ୍ଡା ପାଗ, କିଛି କହୁନି।
ଏମିତି। ଦାନ୍ତ ଦେଖ, ଦାନ୍ତ, ଦାନ୍ତ ଦେଖ, ଦାନ୍ତ।
ଭାଇ, ଏମିତି କାଇଁ କରୁଛ? ମୁଁ ପିଇନି କି? ରହ, ଲାଗ ନା, ସେ ଥୋ। ସେ ନା ଯୋଉ ଚିଲେଇବ ଜାଣିବୁ।
ହଉ ସୋ।
ଗୁଡଲି।
କ'ଣ ମଟନ୍ ଖାଉଛ? ଏ ଭାଇ, ମଟନ୍ ଆଜି ଭିଡ଼ି ଦେଲେ। ଦେଖ ଦେଖ ସାଙ୍ଗମାନେ, କେମିତି ମଟନ୍ ଭିଡୁଛନ୍ତି।
BMC Keshari mall. ମୁଁ ଏତେ ଟାଇମ୍ ଭୁବନେଶ୍ୱରରେ ରହିଲି, ଆଜି ଯାଏଁ ଆସିନଥିଲି। ମୁଁ ଡ୍ରେସ୍ ନେବିନି, ମୁଁ ଆଗ ସେପଟେ ଯା। ମୁଁ ଏତେ ଟାଇମ୍ ଭୁବନେଶ୍ୱରରେ ରହିଲି, କିନ୍ତୁ ଆଜି ଯାଏଁ ଆସିନଥିଲି, ଆଜି ଆଇଲି।
ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ, ଏଇଟା ଆମର ଗୋଟେ ନୂଆ ସପ୍ ଖୋଲା ହେଇଛି।
ଏଇ ସପ୍ ହେଲା ମୋର। କ'ଣ ନବ, କ'ଣ ନବ, ଦେଖ ଦେଖ, ଏଇଠି ପ୍ୟାଣ୍ଟ ଅଛି, ଏଇଠି ବି ପ୍ୟାଣ୍ଟ ଅଛି।
ବିଏମ୍
କୋଉ ପ୍ୟାଣ୍ଟ ନବ? ଯଦି ନ ନବ ତାହେଲେ ପଳେଇ ଆହୁରି।
ଏଠି ଏଇଟା BMC Keshari ମଲରେ ଖୋଲା ହେଇଛି। ଆପଣମାନଙ୍କୁ ଯଦି କିଛି ଦରକାର, ଏଇଠିକି ଆସିକିରି ସପିଂ କରିବେ।
ହରେକ ମାଲ 100 ଟଙ୍କା।
ହେଲା, 100 ଟଙ୍କାରେ ଦଉଛ?
ହଁ ବା।
ଏ ଭାଇ, ପ୍ୟାଣ୍ଟ ନା ସାର୍ଟ?
ନାଇଁ ନାଇଁ, ହରେକ ଗଞ୍ଜି, ଗଞ୍ଜି ଚଡ଼ି।
ଗଞ୍ଜି ଚଡ଼ି ଖାଲି 100 ଟଙ୍କାରେ?
ହଁ, ଯଦି ନ ନବ ତାହେଲେ ଘରୁ ପଳାଅ, ସିଧା ଯାଅ।
ହଉ ତାହେଲେ ଠିକ ଅଛି।
ହଁ, ଆରେ ନାଇଁ ମ, ଆମକୁ ସେ ଜଗି ଦେଇକି ଗଲେ। ଆମକୁ ଯୋଉ ସାର୍ଟ ଦରକାର, ସେ ପ୍ୟାଣ୍ଟ ଦରକାର, ସେ ଯାଇଛନ୍ତି ତାଙ୍କ ଗୋଡାଉନରୁ ଆଣିବା ପାଇଁ। ସେଥିପାଇଁ ଆମେ ଗୋଟେ ଏଇଠି ଗୋଟେ ମଜା କରିଦେଉଛୁ। ଆଉ ଏ ମଣିଷଟାକୁ କିଛି ପସନ୍ଦ ଆସୁନି, ଯାହା ଆସୁନି କିଛି କିଣୁନାହାନ୍ତି। ବୁଲି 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 ଅବିକା ଏଇ ଦୋକାନ ଆସିଛନ୍ତି। ଭାଇଙ୍କ ଦୋକାନ ସବୁ ଆଭେଲେବୁଲ୍ ଅଛି। ଆମକୁ ତାଙ୍କ ଦୋକାନ ଜଗେଇକି ପଳେଇଥିଲେ। ଏଇଠି ଅଛୁ, ଆଣିଲେଣି ସବୁ ଜିନିଷ। କ'ଣ କିଛି ଭଲ ଲାଗୁଛି ନା ନାଇଁ ତମକୁ?
ହଁ, ଭଲ ଲାଗୁଛି ପା।
ହଉ, ଖୋଜ ତାହେଲେ ଜଲ୍ଦି। ମୁଁ କିନ୍ତୁ ଦେଖେଇବିନି ତମେ କ'ଣ ନଉଛ, ନହେଲେ ଫେର ଆନିଭର୍ସରୀ କେମିତି ଜାଣିବେ?
ହଉ ହଉ, ଠିକ ଅଛି।
ହଁ, ଆଗୁଆ ତ ଜାଣିଯିବେ କ'ଣ ପିନ୍ଧୁଛ ତମେ। ଭାଇ, ଧନ୍ୟବାଦ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ। ଆପଣ ବି ଆପଣ ସାଙ୍ଗମାନଙ୍କୁ ଟିକେ କହିଦେବେ, ଆମର କରିଦେବେ ସବସ୍କ୍ରାଇବ୍। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଯେମିତି ଲାଇକ୍ କରିବେ ସବୁବେଳେ, ହେଲା। ଏହା ନାଇଁ କି ଖାଲି ଆପଣଙ୍କ ଦୋକାନ ଭିଡ଼ିଓ ଆଇଲେ ସାଇ ଲାଇକ୍ କରିବେ।
ସେମିତି ନାହିଁ, ମୁଁ ନିହାତି କରିବି।
ବ୍ଲାଉଜ ବି ରେଡ଼ିମେଡ଼ ହେଇକି ଅଛି। ଉପରେ ବ୍ଲାକ୍ ଆସିବ।
ହେ।
ଆସିଗଲି ତଳକୁ।
We are in ground.
ଗୁ ଗୁ ଗୁ। ଆମେ ବୁଲାବୁଲି କରିକି ସପିଂ କରିବାକୁ ଆସିଗଲୁ ଅବିକା ପୁଣି ଜୁଡ଼ିଓ। ଟିଂ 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 ଟିଂ। New collections, wow. Wow, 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 wow. New collections, wow.
କ'ଣ ଖାଲି ସପିଂ?
Shopping, shopping.
ଖାଲି ତ କିଣିଲ ଆଉ ସବୁବେଳେ ଆଉ ଖାଇବ କିଣିବ, ଆଉ କିଛି ନାହିଁ, ବୁଲିବ। ହଉ ଚାଲ।
ଆମେ ଯାଉଛୁ ଏବେ ପୁନମକୁ ସରପ୍ରାଇଜ ଦେବାକୁ। ଯେହେତୁ ଆମେ ଭୁବନେଶ୍ୱର ଆଜି ଆସିଛୁ ଆଉ ସେ ସବୁବେଳେ କମ୍ପ୍ଲେନ୍ କରୁଛି କି କାହିଁକି ତୁ ମୋ ପାଖକୁ ଆସୁନୁ, ମୋ ପାଖକୁ ଆସୁନୁ, ସେଥିପାଇଁ ଆମେ ଅବିକା ଯାଉଛୁ ତା ପାଖକୁ। ମ୍ୟାଡ଼ାମ୍ ଦେଖିବା କ'ଣ ରିଆକ୍ସନ୍ ଦେଉଛନ୍ତି ଦେଖିକି। ଚାଲ ଚାଲ। ପୁନମ ଆସୁଛି, ପୁନମ ଆସୁଛି। ଦେଖିବା ତାର ରିଆକ୍ସନ୍ କ'ଣ ହେଉଛି। ସେ ଦୌଡ଼ିକି ଆସିଛି। କ'ଣ ଯେ?
ଦେଖ।
ଆରେ ଅବିକା ଭାଇ କହୁଥିଲେ ସରପ୍ରାଇଜ। ପୂନମ ସହିତ ପାରୁଲ ସହିତ ବି ଦେଖା ହେଇଗଲା ଆଉ ସରପ୍ରାଇଜ ମିଟ୍ ହେଇଗଲା। ସବୁ ମଜାମସ୍ତି କରିକି ଅବିକା ପୁଣି ଆମେ ଫେରୁଛୁ ପୁରୀ, ବ୍ୟାକ୍ ଟୁ ହୋମ୍। ପିଇକି ଦେଖେଇଲ କେତେ କେମିତି ଲାଗୁଛି, କେମିତି ହେଇଛି, ବଢ଼ିଆ ଲାଗୁଛି।
ମୁଁ ଏବେ ଲୋରିଅଲ ପ୍ରଫେସନାଲ ଆସିଛି। ହଁ, ୟା ଭିତରେ କିଏ ହେଇ ତୋତେ କିଏ ସାହସ ଦେଲା ଏକୁଟିଆ ଆସିବା ପାଇଁ ଭୁବନେଶ୍ୱରରୁ ସିଧା ସିଧା ଏଠି? ହଁ, କିଏ କହିଲା?
ମୋର ଇଚ୍ଛା।
ଠିକ ଅଛି, ତୋ ଇଚ୍ଛା ତ ହଉ।
ମୁଁ ଟିକେ ସଜ ହେବିନି?
ହଁ ଯେ, ସଜ ହବୁ ଯେ, କାହାକୁ ପଚାରିକି ଆସିଛୁ?
ତମେ ଆସିଥିଲେ ତମ ଦମରେ ପଳେଇ ଆଇଲି। ତମ ଦମ ମତେ ଯିଏ ପଚାରେ ମୁଁ କହିବି ଅପା ଡାକିଲେ।
ବ୍ୟବହାର ଭଲ ନୁହଁ।
I love you too.
ଏଇ ତାର କାଟି କୁଟି ଦେ, ଯାହା ଯୋଉ ଆଡେ ଦେଖିବୁ କାଟିଦବୁ।
ମାନେ ଏଇଆ ମୋ ସହିତ ମୋର ଆନିଭର୍ସରୀରେ।
କାଟିଦେ ଯେମିତି ଫଟୋ ଭଲ ନ ଆସିବ। ସଇଲା ତ, ଏଇଠି ତ ଶେଷ, ଖେଳ ଶେଷ। ଫଟୋ ଭଲ ନ ଆସିବ ମାନେ ସଇଲା। ସେ କିଛି କହି ବି ପାରୁନି, କଣ କହିବ?
ମୁଁ ସେଇଆ ଭୋକ ହେଇଗଲି।
ହଁ, ସେମିତି ସେଟା କଟିଯିବ।
ଦେଖିଲ ମୁଁ କେତେ ଗୋରା ହେଇଗଲିଣି।
ଛେନା ଗୁଡଟା ପୁରା କଳା ଦେଖାଯାଉଛି।
ମାନେ ତାହେଲେ ତୁ ଠିକ କରୁନୁ, ତୁ ଭୁଲ କରୁଛୁ। ସେ କଣ ମତେ କଳା କହିଲେଣି?
ନାଇଁ, ଗୋରା ଦେଖାଯାଉଛ। ଫିଲ୍ଟର ପକେଇଲେ ଗୋରା ଦେଖାଯାଉଛି। ସିଏ ପୁରା ଚୁଟି ଫୁଟି ପୁରା ଖୋଲିକି ବୋଉଲୋ।
ମତେ କହିଲେ କାହିଁକି ଆସିଛୁ, ଏବେ ନିଜେ କହିଲେ ଆଇବ୍ରୋ ଖାଲି କରିବେ। ଆଇବ୍ରୋ କରିକି ଏଠି ମସାଜ ନେଲେଣି। ଏଇ ତତେ କଣ କହିଲେ?
I need
କିଛି ନାହିଁ, ଖାଲି ମସାଜ ନେବା ପାଇଁ। ଆଇବ୍ରୋ ସେଭ୍ରେ ବି ମସାଜ ଦିଆହଉଛି ଆମର।
ଦେ ତମେ କଣ ଇଏ କି ଜିନିଷ?
କେତେ ଭଲ ସୁନ୍ଦର ମସାଜ।
ମତେ ଇଚ୍ଛା ହେଲା।
ଇଚ୍ଛା ନା?
ୟା ହାତରୁ ମସାଜ ନେବା ପାଇଁ।
ଓହୋ ଓହୋ, ବୋପାଲୋ। ଗୋଟେ ସେ କିଏ? ଚଲେଇ ତାର।
ଚଲେଇଛି ଆଉ।
ଗୋଟେ ସେ କିଏ? ପେଡିଗ୍ରି ଖାଇକି ରାକୁନାକୁ ଗେଲ କରିଦେଲା, ଚାଟିଦେଲା ରାକୁନା ମୁହଁରେ ପେଡିଗ୍ରି। ରାକୁନାକୁ ଛି।
ବନ୍ଧା ହେଇଗଲେ ଆଉ କାମୁଡ଼ିବନି।
ଚାଟି ସାଇଲେଣି, ଚାଟିଦେଲା ବା। ପେଡିଗ୍ରି ଖାଇକି ସବୁ ପେଡିଗ୍ରି ଲଗେଇଦେଲା ରାକୁନା ମୁହଁରେ। ପାର୍ଲରରୁ ଆଇଲା ବେଳେ ଟିକେ ମଝିରେ ରାସ୍ତାରେ ପକୋଡ଼ା ଖାଇଦେଲି ନା, ସେଥିପାଇଁ ଓଠରୁ ଲିପଷ୍ଟିକ୍ ଛାଡ଼ି ଯାଇଛି। ପାର୍ଲରରେ ଲେଟ୍ ହେବ ବୋଲି ଏଇଠି ଅପା ମୋର ମେହେନ୍ଦି କରିଦେଉଛନ୍ତି। ସଜବାଜ ହେଉଛି ମୁଁ ହିଁ। ବୋଉ ଅନେଇଛନ୍ତି କ'ଣ ହେଉଛି।